ଭୁବନ ମୋହିତ ତ୍ରିଭୁବନ ନାମକୁ ଯେଉଁ ସ୍ଥାନରେ ସତସଙ୍ଗ କରନ୍ତି, ମୋର କଥାକୁ ଯେଉଁ ସ୍ଥାନରେ ଶ୍ରବଣ କରନ୍ତି, ମୋ ଗାଥାକୁ ଯେଉଁ ସ୍ଥାନରେ ଶ୍ରବଣ କରନ୍ତି, ମୁଁ ସେଇ ସ୍ଥାନ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକୃଷ୍ଣ ନମସ୍ତୁତେ। ମହାପ୍ରଭୁଙ୍କର ଅନନ୍ୟ କୃପାରୁ ଆଜି ଅଧମ ଆପଣମାନଙ୍କ ପାଖରେ ଅତି ସୁନ୍ଦର ଭାବରେ ଏକ ଦିବ୍ୟ ହରିକଥା ପଦାର୍ପଣ କରିବାକୁ ଯାଉଛି। କାହିଁକି ଭଗବାନଙ୍କର କଥା ଅନନ୍ତ, ଭଗବାନଙ୍କର କଥା ଅସୀମ, ଯାହାର ସୀମା ହିଁ ନାହିଁ। ସେ ଦିବ୍ୟ କଥାକୁ ନେଇ ଆମର ସୁନ୍ଦର କାର୍ଯ୍ୟକ୍ରମ ଏହି ଦିବ୍ୟ ହରିକଥା। ଗୋଟିଏ ଥର ନାରଦଜୀ ଭଗବାନଙ୍କର ମନରେ ଏକ ପ୍ରଶ୍ନ ଉଙ୍କି ମାରିଲା। ସେ ପ୍ରଶ୍ନ କ'ଣ ଥିଲା ନା, ସେ ପ୍ରଶ୍ନ ଥିଲା ଯେ ଭଗବାନଙ୍କୁ ମୁଁ ସଦାସର୍ବଦା 24 ଘଣ୍ଟାରୁ 24 ଘଣ୍ଟା କେଉଁ ସ୍ଥାନରେ ପ୍ରାପ୍ତ ହେବି? ଥରେ ବଦ୍ରିନାଥ ଗଲେ। ବଦ୍ରିନାଥ ଯାଇ ଭଗବାନଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ଯାଇଛନ୍ତି। ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ନାରଦ, ସେ ସମୟରେ ଭଗବାନ ସେଇ ତାଙ୍କରି ମନ୍ଦିର ଗର୍ଭଗୃହରେ ନାହାନ୍ତି। ସେଠି ନିରାଶ ହେଇ ପହଞ୍ଚି ଆସିଲେ କେଉଁଠିକି ନା, ସେ ପହଞ୍ଚି ଆସିଲେ ତତ୍ପରେ ରାମେଶ୍ୱର ଧାମକୁ। ଯେତେବେଳେ ରାମେଶ୍ୱର ଧାମକୁ ପହଞ୍ଚି ଆସିଲେ, ଆଉ କ'ଣ କରିବେ? ସେଠି ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନେ ମନେ ଚିନ୍ତନ କଲେ ଏବଂ ଚିନ୍ତନ ଯେତେବେଳେ କଲେ, ସେ ସମୟରେ ଆଉ ଭଗବାନଙ୍କୁ କହିଲେ, ହେ ଭଗବାନ, ଆପଣ କେଉଁ ସ୍ଥାନରେ ଅଛନ୍ତି? ମୋତେ କୃପା କରି ଦର୍ଶନ ଦିଅନ୍ତୁ। ଏବଂ ଭଗବାନ ମଧ୍ୟ ସେ ସ୍ଥାନରେ ନଥିଲେ। ସେ ଭକ୍ତ ଭାବଗ୍ରାହୀ, ଭାବକୁ ନିକଟ ଅଭାବକୁ ଦୂର। ଭଗବାନ ତ ସବୁ ଭକ୍ତ ହୃଦୟରେ ସଦାସର୍ବଦା ବାସ କରିଥାନ୍ତି। ତତ୍ପରେ ସେଠୁ ମଧ୍ୟ ନିରାଶ ହୋଇ ପହଞ୍ଚି ଆସିଲେ ଦ୍ୱାରିକା ଧାମରେ। ସେ ରାଜରାଜେଶ୍ୱର, ରାଜାଧିରାଜ, ଯୋଗୀ ରାଜ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ, ସିଏ ବା କେଉଁଠି ରହିବେ? କେଉଁ ଭକ୍ତ ହୃଦୟରେ କେତେବେଳେ ଲୀନ ହେଇଥାନ୍ତି ତ କେଉଁ ଭକ୍ତଙ୍କର ମଝିରେ କେତେବେଳେ ତ ଉନ୍ମୁକ୍ତ ହେଇ ତାଙ୍କର ଭାବକୁ, ତାଙ୍କର ନିଜର ଭକ୍ତିକୁ ଦେଖି ଭକ୍ତ ଦେହରେ ମଧ୍ୟ ପ୍ରବେଶ କରିଯାଆନ୍ତି ମୋ କାଳିଆ ସାଆନ୍ତ। ତତ୍ପରେ ସବୁ ତିନି ଧାମରୁ ନିରାଶ ହେଇ ପହଞ୍ଚି ଆସିଲେ ଶ୍ରୀକ୍ଷେତ୍ର ଧାମକୁ, ପାବନ ପୁରୁଷୋତ୍ତମ ଧାମକୁ, ଯେଉଁ ସ୍ଥାନରେ ସାକ୍ଷାତ ଲକ୍ଷ୍ମୀ ମହାରାଣୀଙ୍କର ଆଉ ଜଗନ୍ନାଥଙ୍କର ସମ୍ପର୍କ ଅନନ୍ୟ, ଯେଉଁ ସମ୍ପର୍କର ତୁଳନା ନାହିଁ, ଯେଉଁଠି ଭଗବାନ ସାକ୍ଷାତ ମାନବୀୟ ଲୀଳା କରନ୍ତି, ସେଇ ଦିବ୍ୟ ଲୀଳା ଯେଉଁ ସ୍ଥାନରେ ଭକ୍ତ ଦର୍ଶନ କରିବା ପାଇଁ ପାଏ, ଏଭଳି କ୍ଷେତ୍ର ଆମର ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଯେତେବେଳେ ନାରଦଜୀ ଭଗବାନ ପଦାର୍ପଣ କରିଗଲେ, ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହୋଇ ଦୁଇ ହାତକୁ ଟେକି ଅତି ସୁନ୍ଦର ଭାବରେ, ଅତି ଆନନ୍ଦ ଭାବରେ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମଣିମା। ତତ୍ପରେ ମନ୍ଦିର ଭିତରକୁ ପ୍ରବେଶ କଲେ। ଲକ୍ଷ୍ମୀ ମହାରାଣୀଙ୍କର ମନ୍ଦିରରେ ଯାଇ ଯେତେବେଳେ ପହଞ୍ଚିଗଲେ, ମାଆଙ୍କୁ କହିଲେ, ମା, କୃପା କରି ଆପଣଙ୍କୁ ଏକ ପ୍ରଶ୍ନ ଅଛି ମୋର, ସେଇ ଉତ୍ତର ଦିଅନ୍ତୁ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଶ୍ରବଣ କରି ସାରିବା ପରେ ପ୍ରଶ୍ନ କ'ଣ ଥିଲା? ମୁଁ ଭଗବାନଙ୍କୁ ସଦାସର୍ବଦା କେଉଁ ସ୍ଥାନରେ ପାଇବି? ଲକ୍ଷ୍ମୀ ମହାରାଣୀ କହିଲେ, ସିଏ ତ ଭାବ ବିନୋଦିଆ ଠାକୁର, ମୁଁ ତାଙ୍କର ଭାବକୁ କେମିତି ବୁଝିପାରିବି? ଆରେ ତାଙ୍କ ଭକ୍ତ ହିଁ ତାଙ୍କ ଭାବକୁ ବୁଝେ। ସେ ଭକ୍ତ ଭାବରେ ସବୁବେଳେ ତଲ୍ଲୀନ ହେଇ ରହିଯାଆନ୍ତି। ସେ ଭକ୍ତକୁ ଅତି ଆଦରର ସହିତ ଗ୍ରହଣ କରିନିଅନ୍ତି। ଭକ୍ତର ଦୁଃଖକୁ ତ ସେ ସହ୍ୟ କରିପାରନ୍ତିନି, ସେଇଥିପାଇଁ ତ ତାଙ୍କୁ ଦୁଃଖନାଶନ ବୋଲି କୁହାଯାଏ। ମୁଁ ତାର ଉତ୍ତର ଦେଇପାରିବିନି ନାରଦ, ତମେ ତାଙ୍କରି ପାଖକୁ ଯାଅ ଏବଂ ତାଙ୍କରି ପାଖରେ ଏଇ ଉତ୍ତର ପାଇପାରିବ। ନାରଦ ପୁନର୍ବାର ଯାଇ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରି କହିଲେ, ହେ ପ୍ରଭୁ, ହେ କୋଟି କୈବଲ୍ୟନାଥ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ହେ ମଣିମା, କୃପା କରି କୁହନ୍ତୁ ଆପଣ ସଦାସର୍ବଦା କେଉଁ ସ୍ଥାନରେ ରହୁଛନ୍ତି? ଗଲି ବଦ୍ରିନାଥ, ଆପଣଙ୍କର ଦର୍ଶନ ପାଇଲି ନାହିଁ। ଗଲି ରାମନାଥ, ଆପଣଙ୍କର ଦର୍ଶନ ପାଇଲି ନାହିଁ। ଗଲି ଦ୍ୱାରିକାନାଥ, ଆପଣଙ୍କର ଦର୍ଶନ ପାଇଲି ନାହିଁ। ଶେଷରେ ମୁଁ ପଳେଇ ଆସିଲି ଏଇ କଳିହତ ସଂସାରର ପରମ ଦିବ୍ୟ ଧାମ ସେଇ ଶ୍ରୀକ୍ଷେତ୍ର ଧାମକୁ, ଆଉ ଆପଣଙ୍କର ଦିବ୍ୟ ଦର୍ଶନ ପାଇଁ। କୁହନ୍ତୁ ହେ କୃପାମୟ, ହେ କୃପାବାରିଧି, ଆପଣ କେଉଁ ସ୍ଥାନରେ ସଦାସର୍ବଦା ରହନ୍ତି? ଏବଂ ମୋ ଜଗନ୍ନାଥ ସ୍ମିତ ହାସ୍ୟରେ ହସିଦେଲେ, କହିଲେ, ମୁଁ କେଉଁ ସ୍ଥାନରେ ରୁହେ ନାରଦ ତୁମେ ଜାଣିନ? ତୁମେ ଜାଣିକି ଏତେ କପଟ କାହିଁ କରୁଛ? କିନ୍ତୁ ମୁଁ ନାରଦ ଜାଣିନଥିଲେ ଭଗବାନ କେଉଁ ସ୍ଥାନରେ ସଦା ସର୍ବଦା ରହନ୍ତି। ଅତି ସୁନ୍ଦର ଭାବରେ ଭଗବାନଙ୍କର ଶ୍ରୀମୁଖରୁ ଉତ୍ତର ଆସିଲା, ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେ ବଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆରେ ମୋ ଭକ୍ତମାନେ ଯେଉଁଠି ଗୁଣ କୀର୍ତ୍ତନ କରନ୍ତି, ମୋ ଦିବ୍ୟ ନାମକୁ, ଭୁବନ ମୋହିତ ତ୍ରିଭୁବନ ନାମକୁ ଯେଉଁ ସ୍ଥାନରେ ସତସଙ୍ଗ କରନ୍ତି, ମୋର କଥାକୁ ଯେଉଁ ସ୍ଥାନରେ ଶ୍ରବଣ କରନ୍ତି, ମୋ ଗାଥାକୁ ଯେଉଁ ସ୍ଥାନରେ ଶ୍ରବଣ କରନ୍ତି, ମୁଁ ସେଇ ସ୍ଥାନରେ ଥାଏ। ଏବଂ ନାରଦ ଉନ୍ମୁକ୍ତ ଭାବରେ ଦୁଇ ହାତକୁ ମେଲେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଅତି ସୁନ୍ଦର ଭାବରେ ସେଇଠୁ ଭଗବାନଙ୍କର ପାଖରୁ ପୁଣି ପୁନର୍ବାର ସେଇ ସତସଙ୍ଗରେ ପଳାଇଲେ। ଏତିକିରୁ ଭଗବାନଙ୍କର ଦିବ୍ୟ କଥା ଏଇ ସ୍ଥାନରେ ବିଶ୍ରାମ ଦେବା। ରେ ମନୁଷ୍ୟ, ଯଦି ତୁ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛୁ ତାହେଲେ ସତସଙ୍ଗ କର। ଯଦି ସତସଙ୍ଗ କରିବୁ ତାହେଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।